ନମସ୍କାର ଦୋସ୍ତ, welcome to Patia channel. ଦେଖନ୍ତୁ, ଆଜି ଆପଣଙ୍କୁ କରେଣ୍ଟ ଆଫେୟାର ଯେଉଁଟା ରହୁଛି ଜାନୁଆରୀ ମାସ 2019ର କରେଣ୍ଟ ଆଫେୟାର ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ଏଠାରେ ଆପଣଙ୍କୁ କରେଣ୍ଟ ଆଫେୟାର ଜଣାଇବା ପାଇଁ ଆମେ ଭିଡ଼ିଓଟି ବନେଇଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଭଲ ଲାଗିଲା ଆପଣ ବା ଅଫିସିଆଲ ଜିନିଷ ଜାଣିବା ପାଇଁ ହେଲେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଷ୍ଟାର୍ଟ କରିବା ଆମେ ଆପଣଙ୍କର କରେଣ୍ଟ ଆଫେୟାର। ଦେଖନ୍ତୁ, ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଅଛି ରିଜର୍ଭ ବ୍ୟାଙ୍କ ରିଲେଟେଡ୍ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କୁ ଦେଖିଦେଉଛି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଏଟା କରେଣ୍ଟ ଆଫେୟାର ରିଜର୍ଭ ବ୍ୟାଙ୍କ ଅଛି। ଆପଣଙ୍କ ଆରବିଆଇ ଗୋଟେ ଲଞ୍ଚ କରିଛି ରିଟେଲ ପେମେଣ୍ଟ ବା Survey on Retail Payment Habits of Individual, SRPHI ବୋଲି ଗୋଟେ, SPRHI ବୋଲି ଗୋଟେ ଲଞ୍ଚ କରିଛନ୍ତି, ଯୋଉଟାକି ପେମେଣ୍ଟକୁ ରିଲେଟେଡ୍ କରିକି ଆପଣଙ୍କର ହେଉଛି ଆରବିଆଇ ଲଞ୍ଚ କରିଛି। ଏଟା ଆସିପାରେ କ୍ୱେଶ୍ଚନ୍ ଆପଣ ପରବର୍ତ୍ତୀ ମଧ୍ୟ। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ, ଏଠାରେ 23ଟି ଜିନିଷ ଉପରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ ଆପଣଙ୍କର ରହୁଛି, ଯୋଉଟାକି କମ୍ କରିବ, ଆପଣଙ୍କୁ ରିଡ୍ୟୁସ୍ କରିବ, ଯୋଉଟା ଜିଏସଟି ରହୁଛି ଆପଣଙ୍କର ରିଡ୍ୟୁସ୍ କରିବ ବୋଲି ଏଠି ପ୍ଲାନ୍ କରିଛନ୍ତି 23ଟି ଗୁଡ୍ସ ମାନେ 23ଟି ଜିନିଷ ଉପରେ। ଆଉ 3 ନମ୍ବର କ୍ୱେଶ୍ଚନ୍ ଅଛି, ୟୁନିୟନ ବ୍ୟାଙ୍କ ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ, ଯୋଉଟାକି ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବ୍ୟାଙ୍କ ଅଫ ବରୋଦା, ତା ସହିତ ବିଜୟ ବ୍ୟାଙ୍କ ଆଉ ଡେନା ବ୍ୟାଙ୍କକୁ ଏକତ୍ର କରିବା ପାଇଁ ପ୍ଲାନ୍ କରିଛନ୍ତି। ଦେଖନ୍ତୁ, ତିନିଟି ବ୍ୟାଙ୍କ ଏଠି ଏକତ୍ର ହେବେ। ଆଉ 4 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଯୋଉଟା ଡାଇରେକ୍ଟ ଟ୍ୟାକ୍ସ ଆପଣଙ୍କର ଏ ବର୍ଷ କଲେକ୍ସନ ହେଇଛି 2018ରେ ଆପଣଙ୍କ 8.7 କରୋଡ଼ ବଦିଆ ଲାଖ କରୋଡ଼ ବୋଲି ଆପଣଙ୍କର ଏଠି ହେଇଛି। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଗୋଟେ ବଣ୍ଡ କରିଛନ୍ତି, ଯୋଉଟାକି ରହୁଛି ଆପଣଙ୍କର ପଣ୍ଡା ବଣ୍ଡ। ସେ ପଣ୍ଡା ବଣ୍ଡ ଚାଇନା କ୍ୟାପିଟାଲ ମାର୍କେଟ ସହିତ ଆପଣଙ୍କର ରହିଛି ଏଟାକୁ। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଅଛି ମିନିଷ୍ଟର ଅଫ ଟେକ୍ସଟାଇଲ, ଯୋଉଟା ରହୁଛି କପଡ଼ା ବିଭାଗର, ସେଠାରେ ଆପଣଙ୍କର ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି। ସେ ସ୍କିମ୍ଟା ନାଁ ହେଉଛି ୟାର୍ନ ବ୍ୟାଙ୍କ ସ୍କିମ୍। ମାନେ ଦେଖିବେ, ଟେକ୍ସଟାଇଲ ଡିପାର୍ଟମେଣ୍ଟ ଆପଣଙ୍କର ଏଟା ଲଞ୍ଚ କରିଛନ୍ତି ୟାର୍ନ ବ୍ୟାଙ୍କ ସ୍କିମ୍। ବ୍ୟାଙ୍କ ଲେଖା ଅଛି ହେଲେ ଆପଣ ଭୁଲିବେ ନାହିଁ, ଟେକ୍ସଟାଇଲ ଡିପାର୍ଟମେଣ୍ଟ ଆପଣ ରହୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଯେ ପିଏନବି, ଯେଟାକି ରହୁଛି ଆପଣ ଡିଫେନ୍ସ ସହିତ, ଆପଣ ଡିଫେନ୍ସ ମାନଙ୍କୁ, ଯୋଉଟାକି ଆର୍ମି ମାନଙ୍କୁ ସାଲାରୀ ଦେବା ପାଇଁ ପ୍ୟାକେଜ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି। ପିଏନବି ଆପଣଙ୍କ ଆଗରୁ ଅଲରେଡି HDFC, Axis bank ଏଗୁଡ଼ା ହେଇସାରିଛି, ଏବେ ପିଏନବି ରହୁଛି। ଆଉ ୱାର୍ଲଡ ଇକୋନୋମିକ ଫୋରମ ଯୋଉଟା ରହୁଛି ଆପଣଙ୍କ ଇଣ୍ଟରନ୍ୟାସନାଲ ଲେଭେଲର, ସେଇଥିରେ ସିଏ କହିଛନ୍ତି ଯେ ବା ଗେସ୍ କରିଛନ୍ତି 2030 ସୁଦ୍ଧା ଆମ ଇଣ୍ଡିଆ 3 ନମ୍ବର ଲାର୍ଜେଷ୍ଟ କନଜ୍ୟୁମର ରହିବ। ଆପଣଙ୍କ ଦେଖ, 3 ନମ୍ବର ରହିବ ଆପଣଙ୍କର। ଦେଖିପାରୁଥିବେ, ଆମର ୱାର୍ଲଡ ଇକୋନୋମିକ ଫୋରମ ଆପଣଙ୍କୁ ଲିଷ୍ଟ କରିଛନ୍ତି। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଆପଣ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ଆପଣଙ୍କର 2019ର ଯୋଉଟା ରହୁଛି ଫେବୃଆରୀ ମାସରେ ଆପଣଙ୍କର ବଜେଟ ଲଞ୍ଚ କରିବେ ବୋଲି ଏଠାରେ ଡିକ୍ଲେୟାର କରାଯାଇଛି। ତାର ପରବର୍ତ୍ତୀ ତାଙ୍କ ଦେହ ଖରାପ ହେଇଛି, ତାପରେ ସେ ଯାଇଛନ୍ତି, ସେଟା ବି ମଧ୍ୟ କ୍ୱେଶ୍ଚନ ଅଛି। ତାପରେ 10 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କ ୟୁନାଇଟେଡ୍ ଆରବ ଅଫ ଏମିରେଟ୍ ଯୋଉଟା ରହୁଛି ଆପଣଙ୍କର ସାଉଦି ଆରବିଆ, ଦୁଇ ଜଣ ମିଶିକି ଦୁଇଟି ଦେଶ ଆପଣଙ୍କର ରହୁଛି, ଯୋଉଟାକି ଆପଣଙ୍କର ଏବର ବୋଲି ଗୋଟେ ଡିଜିଟାଲ କରେନ୍ସି ଲଞ୍ଚ କରିଛନ୍ତି। ଏବର ମନେ ରଖିବେ, ତିନୋଟି ଦୁଇଟି ଦେଶ ଆପଣଙ୍କର ମିଶିକି। ପରବର୍ତ୍ତୀ ମଧ୍ୟ ଦେଖନ୍ତୁ, ଆପଣଙ୍କର ରହୁଛି 11 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯୋଉଟା ରହୁଛି ଆପଣଙ୍କର ଆଇଏମଏଫ ଯୋଉଟା ରହୁଛି ଆପଣଙ୍କର, ସେ ରିପୋର୍ଟ କରିଛି ଯେ ଆପଣଙ୍କ ଗ୍ରୋଥ, ଆମ ଦେଶର ଗ୍ରୋଥ ବା ଇଣ୍ଡିଆ ଗ୍ରୋଥ ହେଉଛି 7.5 ଆପଣଙ୍କ ଗ୍ରୋଥ ରେଟ୍ ରହୁଛି ଏ ବର୍ଷ। 12 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ନେପାଳ ଗଭର୍ଣ୍ଣମେଣ୍ଟ ଅଲରେଡି ବ୍ୟାନ୍ କରିଦେଇଛି 200 ଟଙ୍କିଆ, ଆମ ଦେଶର 200 ଟଙ୍କିଆ, 500 ଟଙ୍କିଆ ଆଉ 2000 ଟଙ୍କା ବ୍ୟବହାର ନ କରିବା ପାଇଁ ବା ରଖିବା ପାଇଁ। କାରଣ ସେ ତାଙ୍କର ଯୋଉ ଆମ ଡିମନିଟାଇଜ ସିଷ୍ଟମ ହେଇଥିଲା ଆମ ଦେଶରେ ଯେତେବେଳେ ହେଇଥିଲା ନଭେମ୍ବର ମାସର 2016ରେ, ସେତେବେଳେ ତାଙ୍କର ବହୁତ ଏଇଭଳି ପଇସା ଲସ୍ ହେଇଛି, ଯୋଉଟାକି ସେମାନେ ଆଜି ପର୍ଯ୍ୟନ୍ତ କିଛି କାମରେ ଲାଗେନି। ସେଥିପାଇଁ ସେ ଏଟାକୁ ବ୍ୟାନ୍ କରିଛନ୍ତି, ତାଙ୍କର ବ୍ୟବହାର କରିବା ପାଇଁ ମନା କରିଛନ୍ତି ନେପାଳ ଗଭର୍ଣ୍ଣମେଣ୍ଟ। ଏଟା ମନେ ରଖିବେ, କୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 2000, 500, 200 ଟଙ୍କା ଯଦି ବନ୍ଦ କରିଛି, ତାହେଲେ ନେପାଳ ଗଭର୍ଣ୍ଣମେଣ୍ଟ ମନେ ରଖିବେ। ଯେହେତୁ ପାଖ ଦେଶ ଆମର ରହୁଛି, ତାଙ୍କ ଦେଶରେ ଆମ ଟଙ୍କା ଗୁଡ଼ା ଚାଲେ, ସେଥିପାଇଁ ସେ ବନ୍ଦ କରିଦେଇଛନ୍ତି ଅଲରେଡି। 100 ଟଙ୍କିଆ କିଛି କହିନାହାନ୍ତି। ତାପରେ ଆଜ୍ଞା କୁମାର ଆଜାଦ ଆପଣଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡିରେକ୍ଟର ହେଲେ। ଆଜ୍ଞା କୁମାର ଆଜାଦ ମାନେ ପିଏନବି ର ଡିରେକ୍ଟର ଦିଆହେଲା। ତାପରେ ଇଣ୍ଡିଆନ ର୍ୟାଙ୍କ ହେଉଛି ଗ୍ଲୋବାଲ ଟ୍ୟାଲେଣ୍ଟ କମ୍ପିଟିସନ ଇଣ୍ଡେକ୍ସ ଜିଟିସିଆଇ ରେ 2019ର 80 ନମ୍ବର ପୋଜିସନ ଆମ ଇଣ୍ଡିଆ ରହୁଛି, ଆପଣ ଜାଣିପାରୁଥିବେ, ଏଠାରେ ଦେଖିପାରୁଥିବେ। ଜିଏସଟି ଯୋଉ ରହୁଛି ଆପଣଙ୍କର ହଜ ଯାତ୍ରୀମାନଙ୍କ ପାଇଁ, ସେମାନଙ୍କୁ ଆପଣଙ୍କର ଏଠି 18% ଯୋଉ ଜିଏସଟି ଲାଗୁଥିଲା, ତାଙ୍କୁ ଏବେ 5% ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଡିଆରଡିଓ ଯୋଉଟା ଡିଆରଡିଓ ଡେ ବୋଲି ଜାନୁଆରୀ 1, ଏଇଟା ମନେ ରଖିବେ, ଗୋଟେ ଦିନ ଅଛି ଆପଣ। ଜାନୁଆରୀ 1 ହେଉଛି ଡିଆରଡିଓ, ଜାନୁଆରୀ ମାସ 1 ତାରିଖ ଡିଆରଡିଓ ଡେ ବୋଲି ପାଳନ କରାଯାଏ। ଆଉ କେଦାର ଖାନ ଏଠି ଆସୋସିଏସନ ବା ଡେଥ୍ କରିଛନ୍ତି ବୋଲି ଏଠାରେ ଲେଖା ହେଇଛି। ତାପରେ ସଚିନ ତେନ୍ଦୁଲକରଙ୍କ କୋଚ୍ ଯିଏକି ରମାକାନ୍ତ ଆଚରେକର, ସିଏ ମଧ୍ୟ ଏଠାରେ ଆପଣ ଚାଲି ଯାଇଛନ୍ତି ବୋଲି ଏଠାରେ ଲେଖା ହେଇଛି, ପାସ୍ ହେଇଛନ୍ତି ମୁମ୍ବାଇ ଗୋଟେ ହସ୍ପିଟାଲରେ। ତାପରେ ଏଠାରେ ରହୁଛି ଟିବିଏନ୍, ଯିଏ ରହୁଛନ୍ତି କି ଆପଣଙ୍କ ରାଧାକୃଷ୍ଣ, ଟିବିଏନ୍ ରାଧାକୃଷ୍ଣ, ଯିଏକି ରହୁଛନ୍ତି ତେଲେଙ୍ଗାନା ହାଇକୋର୍ଟରେ ବର୍ତ୍ତମାନ ହାଇକୋର୍ଟ ଜଜ୍ ଭାବେ ତାଙ୍କୁ ନିଯୁକ୍ତି କରା, ଚିଫ୍ ହାଇକୋର୍ଟ ଜଜ୍ ତାଙ୍କୁ ନିଯୁକ୍ତି କରାଯାଇଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦୁଇଟି ଅଲଗା ଅଲଗା ହାଇକୋର୍ଟ ଏବେ ହେଇଯାଇଛି, ତ ସେଟା ବି ମଧ୍ୟ ମନେ ରଖିବେ। ଏବେ ତେଲେଙ୍ଗାନା କଥା ଖାଲି ନ୍ୟୁଜ୍ ଅଛି। ତେଲେଙ୍ଗାନାର ହାଇକୋର୍ଟର କିଏ ଅଛନ୍ତି? ଟିବିଏନ୍ ରାଧାକୃଷ୍ଣନ। ଇଏ ଯେହେତୁ ତାଙ୍କର ଯେହେତୁ ସେପଟେ ସାଉଥ ଲୋକ, ତେଣୁ ସେଭଳି ତାଙ୍କ ନାମ ଦିଆଯାଇଛି ଟିବି ରାଧାକୃଷ୍ଣନ। ତାପରେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଲ୍ଆଇସିର ଯୋଉ ରହୁଛନ୍ତି ହେମନ୍ତ ଭାର୍ଗଭା କୁ ଏଲ୍ଆଇସିରେ ଚେୟାରମ୍ୟାନ ବୋଲି ନିଯୁକ୍ତ କରିଛନ୍ତି। ହେମନ୍ତ ଭାର୍ଗଭା, ମନେ ଭାର୍ଗଭା।
ଏଇଟା ମନେ ରଖିବେ। ତାପରେ ଜେନେରାଲ ମ୍ୟାନେଜର ଭାବେ ସାଉଥ ସେଣ୍ଟ୍ରାଲ ରେଲୱେକୁ ବିନୋଦ କେ ୟାଦବକୁ ଜଏନ୍ କରିଛନ୍ତି ଆପଣ। ବିନୋଦ କେ ୟାଦବ, ସାଉଥ ସେଣ୍ଟ୍ରାଲ ରେଲୱେ ଏସିଆର ବିନୋଦ କେ ୟାଦବ। 22 ନମ୍ବର କ୍ୱେଶ୍ଚନ ରହୁଛି ଆପଣଙ୍କ ସୌରଭ କୁମାରକୁ ଆପଣଙ୍କର ଯୋଉଠି ରହୁଛି ଅର୍ଡନାନ୍ସ ଫ୍ୟାକ୍ଟ୍ରି, ଯୋଉଟା ଜେନେରାଲ ଡିରେକ୍ଟର ଜଏନ୍ କରିଛନ୍ତି ସେ DGO, ଯେଟା ରହୁଛି ଅର୍ଡନାନ୍ସ ଫ୍ୟାକ୍ଟ୍ରିର, ଆଉ ଗୋଟେ ରହୁଛି OF ବା ଅର୍ଡନାନ୍ସ ଫ୍ୟାକ୍ଟ୍ରି, ତାଙ୍କୁ ଡିରେକ୍ଟର ଭାବେ ଜଏନ୍ କରାଯାଇଛି ସୌରଭ କୁମାର। ସୌରଭ କୁମାର ଆପଣ ମନେ ରଖିବେ। ତାର ପରବର୍ତ୍ତୀ ଶେଖ ହାସିନା, ଯିଏ ତୃତୀୟ ଥର ପାଇଁ ଆପଣଙ୍କର ବାଂଲାଦେଶର ପ୍ରାଇମ ମିନିଷ୍ଟର ହେଇଛନ୍ତି, PM ହେଇଛନ୍ତି, ମନେ ରଖିବେ ଏଟା ଶେଖ ହାସିନା। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଆପଣଙ୍କର ନ୍ୟାସନାଲ ଲିଗାଲ ସର୍ଭିସ ଅଥରିଟିରେ ଜଣକୁ ଜଏନ୍ କରିଛନ୍ତି, ଯେହେତୁ ଏ କେ ସିକ୍ରି, ଏ କେ ସିକ୍ରି ବୋଲି ମନେ ରଖିବେ। ଆପଣ ଲିଗାଲ ସର୍ଭିସ ଯେହେତୁ ନ୍ୟାସନାଲ ଲେଭେଲ ଏ କେ ସିକ୍ରି ଆପଣଙ୍କର ରହୁଛି, ତାଙ୍କୁ ଜଏନ୍ କରିଛନ୍ତି ପ୍ରେସିଡେଣ୍ଟ। କୁମାର ରାଜେଶ ଚନ୍ଦ୍ରା ଆପଣଙ୍କୁ ସଶସ୍ତ୍ର ସୀମା ବଳ ଆପଣଙ୍କ ଡିରେକ୍ଟର ବୋଲି ଜଏନ୍ କରିଛନ୍ତି। ଦେଖନ୍ତୁ, କୁମାର ରାଜେଶ ଚନ୍ଦ୍ରା ଡିରେକ୍ଟର ବୋଲି ଜଏନ୍ କରିଛନ୍ତି। ପରବର୍ତ୍ତୀ ଗୀତା ଗୋପୀନାଥ, ଯେହେତୁ IMF ରହୁଛି ଆପଣ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ 11 ନମ୍ବର ଚିଫ୍ ଇକୋନୋମିଷ୍ଟ ଭାବେ, ଏ ଜଣେ ଆମର ଇଣ୍ଡିଆନ, ତେଣୁ ଇଏ ଆପଣ ମନେ ରଖିବେ, ଗୀତା ଗୋପୀନାଥ ଆପଣଙ୍କର 11 ନମ୍ବର ଚିଫ୍ ଇକୋନୋମିଷ୍ଟ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। 27 ନମ୍ବର ଆପଣ ରହୁଛି ଫର୍ମାର ମିନିଷ୍ଟର ଜର୍ଜ ଫର୍ଣ୍ଣାଣ୍ଡିସ ପାସ୍ ହେଇଛନ୍ତି ବୋଲି ଲେଖୁଛନ୍ତି ଆପଣଙ୍କ। 27 ନମ୍ବର ରହୁଛନ୍ତି, ଦିଲ୍ଲୀ ଆପଣ ପାସ୍ କରିଛନ୍ତି। ଜର୍ଜ ଫର୍ଣ୍ଣାଣ୍ଡିସ ଆଗରୁ ମିନିଷ୍ଟର ଥିଲେ ଆପଣଙ୍କର, ବହୁତ କିଛି କରିଛନ୍ତି, ତାଙ୍କ ପାଇଁ ଅଛି ମଧ୍ୟ କିଛି କ୍ୱେଶ୍ଚନ। 23 ନମ୍ବରଟା ସେ କ୍ୱେଶ୍ଚନ। 35 ନମ୍ବରଟା ଦେଖନ୍ତୁ, 29 ନମ୍ବରଟା ଆପଣଙ୍କ ୱାର୍ଲଡ ବ୍ୟାଙ୍କ ପ୍ରେସିଡେଣ୍ଟ ଯିଏ ରହିଥିଲେ ଜିମ୍ ୟାଙ୍ଗ କିମ୍, ବର୍ତ୍ତମାନ ଥିଲେ ପ୍ରେସିଡେଣ୍ଟ, ସେ ଫେବୃଆରୀ 1ରୁ ତାଙ୍କ ପଦବୀରୁ ସେ ତଳକୁ ଯିଏ ମାନେ ପଦରୁ ସେ ଛାଡ଼ିବେ, ଫେବୃଆରୀ 1ରୁ ସେ ତାଙ୍କୁ ଡାଉନ୍ କରାଯିବ। ତାପରେ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ, ସୁସାଙ୍ଗ ଚାଙ୍ଗ ଯିଏକି ତାଙ୍କୁ ପ୍ରାଇମ ମିନିଷ୍ଟର ତାଇୱାନରେ ବର୍ତ୍ତମାନ ପାଇଛନ୍ତି, ମାନେ ନିଯୁକ୍ତି ହେଇଛନ୍ତି, ମାନେ ନିଯୁକ୍ତି ନୁହେଁ, ତାଙ୍କୁ ସିଲେକ୍ଟେଡ ହେଇଛନ୍ତି ସେ ତାଇୱାନରେ, ସୁସ୍ୟାଙ୍ଗ ଚାଙ୍ଗ ମନେ ରଖିବେ। ତାପରେ ଜୟଦୀପ ଗୋବିନ୍ଦ ଆପଣଙ୍କର 15 number national human right commission ଭାବେ ନିଯୁକ୍ତି ହେଇଛନ୍ତି, 15 ନମ୍ବର ଜୟଦୀପ ଗୋବିନ୍ଦ ମନେ ରଖିବେ। ତାପରେ 32 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଆସିଫ ସାହିଦ ଖୋସା, ଆସିଫ ସାହିଦ ଖୋସା ମନେ ରଖିବେ, ଏ 26 ନମ୍ବର ପାକିସ୍ତାନ ଚିଫ ଜଷ୍ଟିସ ହେଲେ, 26 ନମ୍ବର, 26 ନମ୍ବର ପାକିସ୍ତାନ ଚିଫ ଜଷ୍ଟିସ ହେଲା ଆସିଫ ସାହିଦ ଖୋସା। ଆପଣଙ୍କ ଆଲଭି ଅଛନ୍ତି, ତାଙ୍କର ରହୁଛନ୍ତି ଯୋଉଠି ରହୁଛନ୍ତି ପ୍ରେସିଡେଣ୍ଟ, ଆଉ ତାଙ୍କର ପ୍ରାଇମ ମିନିଷ୍ଟର ରହୁଛନ୍ତି ଆପଣଙ୍କର ଇମରାନ ଖାନ ରହୁଛନ୍ତି, ଆପଣ ଜାଣିଥିବେ। ଆଉ ରହିଲା ତାପରେ ରହୁଛି ପାକିସ୍ତାନ ଏଟା। ତାପରେ ଏଟା 33 number Doctor Ratan Lal will be the recipient of 2019ରେ Japan prize ପାଇବେ ଡକ୍ଟର ରତନ ଲାଲ, ଆପଣଙ୍କୁ ଜାପାନ ପ୍ରାଇଜ ଦିଆଯିବ ତାଙ୍କୁ ବାୟୋଲୋଜିକାଲ ଇକୋନୋମି। ଯଦି ଜାପାନ ପ୍ରାଇଜ କେଉଁଠି ରିଲେଟେଡ୍ ନା ବାୟୋଲୋଜିକାଲ ଡିପାର୍ଟମେଣ୍ଟକୁ ରିଲେଟେଡ୍ ବା ପରିବେଶ ସହିତ ରିଲେଟେଡ୍ କରିକି ଏ କ୍ୱେଶ୍ଚନଟା ଆସୁଛି ଆପଣଙ୍କର। ତାପରେ ICCI question ଆମର ଦେଖିଛୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ଯୋଉ କ୍ୱେଶ୍ଚନ ରହୁଛି ଆପଣଙ୍କର, ଦେଖିପାରୁଥିବେ ଆପଣ କ୍ୱେଶ୍ଚନ ICCI related କିଛି କ୍ୱେଶ୍ଚନ ଅଛି, ସେଟାକୁ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ICCI ଆପଣ ରହୁଛି ଯୋଉଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ରହୁଛି, ଫୁଲ ଫର୍ମ ରହୁଛି, ଆପଣ ଦେଖିପାରୁଥିବେ। ଇଏ ହେଲା ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ମନୁ ସ୍ୱାନୀଙ୍କୁ CEO ବୋଲି ନିଯୁକ୍ତି କରାଯାଇଛି, ଏକ୍ଜିକ୍ୟୁଟିଭ CEO ଯୋଉଟା ରହୁଛନ୍ତି, ଚିଫ ଏକ୍ଜିକ୍ୟୁଟିଭ CEO। 35 number question, Piyush Goyal ଯିଏକି ଆପଣଙ୍କର ବର୍ତ୍ତମାନ ପାଇଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସିଏ ଅଲରେଡି ରେଲୱେ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ଦିଆଯାଇଛି ଫାଇନାନ୍ସ ମିନିଷ୍ଟର, କାହିଁକି ନା ଆପଣଙ୍କର ଅରୁଣ ଜେଟଲୀଙ୍କର କିଛି ପ୍ରୋବ୍ଲେମ, ମେଡିକାଲ ପ୍ରୋବ୍ଲେମ ପାଇଁ ସିଏ ଯାଉଛନ୍ତି ଆମେରିକା, US ଯୋଉଟା ରହୁଛନ୍ତି, ତାଙ୍କୁ ପାଇଁ ତାଙ୍କୁ ଦିଆଯାଉଛି। ସେ ଏ ଯେଉଁ 2019 ରହୁଛି ଆପଣଙ୍କର ମଧ୍ୟ ବଜେଟ ଉପସ୍ଥାପନ କରିଛନ୍ତି। ଆପଣ ଏଠି ମନେ ରଖିବେ, ଏଇ ବର୍ଷ କିଏ ବଜେଟ, ଆକ୍ଚୁଆଲି ଆମ ଫାଇନାନ୍ସ ମିନିଷ୍ଟର ହେଉଛି ଅରୁଣ ଜେଟଲୀ, ହେଲେ ବି ତାଙ୍କୁ ଯେହେତୁ ସେ ଦେହ ଖରାପ ପାଇଁ ସେ US ଗଲେ ସର୍ଜରୀ ପାଇଁ, ତେଣୁ ସେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ବା ସେ ରହିଛନ୍ତି ନିଯୁକ୍ତିରେ, ତେଣୁ ସେ ହିଁ ଏଠି ବଜେଟ ଉପସ୍ଥାପନ କରିଛନ୍ତି। ଦେଖନ୍ତୁ, ପୁନମ କ୍ଷେତ୍ରପାଲ ସିଂ ଯିଏ ରହୁଛନ୍ତି ରିଜନାଲ ଡିରେକ୍ଟର କୁହାଯାଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯେଟା ଇଣ୍ଟରନ୍ୟାସନାଲ ରହୁଛି, ସେଥିରେ ଆପଣଙ୍କୁ ପୁନମ କ୍ଷେତ୍ରପାଲ ଯେ ରିଜନାଲ ଡିରେକ୍ଟର ମାନେ ତାଙ୍କୁ ନିଯୁକ୍ତି କରାଯାଇଛି, ଯେଟା ସାଉଥ ଇଷ୍ଟ ଏସିଆ ଭିତରେ ରହୁଛି ସେ ଏରିଆ ଅଞ୍ଚଳରେ। 47 କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କ ଅଛି, HRD minister ଯିଏ ରହୁଛି ପ୍ରକାଶ ଜାଭେଦକର ମିନିଷ୍ଟର ଯିଏ ରହୁଛନ୍ତି, ସିଏ ଆପଣଙ୍କର ଏଠା ଦେଖିପାରୁଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଆମେ ଯିବା ସେଥିରେ ଦେଖନ୍ତୁ ଆପଣଙ୍କର ରହୁଛି 38 ନମ୍ବର କ୍ୱେଶ୍ଚନ, ଯୋଉଟାକି 38 ନମ୍ବର କ୍ୱେଶ୍ଚନ ଆପଣ ହେଉଛି ୟୁନିୟନ ଗଭର୍ଣ୍ଣମେଣ୍ଟ 10,900 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ କରିବା ଆସନ୍ତା 4 ବର୍ଷ ଭିତରେ 40ଟି ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ। ଆପଣ ଜାଣିପାରୁଥିବେ ଏଠାରେ ମନେ ରଖିବେ 10,900 କୋଟି ଟଙ୍କା 40ଟି ସ୍ୟାଟେଲାଇଟ୍ 4 ବର୍ଷ ଭିତରେ ଲଞ୍ଚ ହେବ। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ ଆପଣ 39 ନମ୍ବର କ୍ୱେଶ୍ଚନ ଆପଣଙ୍କର ଅଛି, ନର୍ଥ ସେଣ୍ଟ୍ରାଲ ରେଲୱେ ଯେଟା ରେଲ କୁମ୍ଭ ସେବା ଗୋଟେ ଆପ୍ଲିକେସନ ମୋବାଇଲ ଆପ୍ ଲଞ୍ଚ କରୁଛନ୍ତି, ରେଲ କୁମ୍ଭ ସେବା ନର୍ଥ ସେଣ୍ଟ୍ରାଲ ଯେହେତୁ ୟୁପି ଲାଇନ ରହୁଛି, ଏଟା ୟୁପି ସେଣ୍ଟ୍ରାଲରେ ଆପଣଙ୍କ ଯୋଉ କୁମ୍ଭ ମେଳା ହଉଛି ପ୍ରୟାଗରାଜରେ, ଯେଟାକି ଏବେ ଆହ୍ଲାବାଦ ସହର ଥିଲା, ଏବେ ପ୍ରୟାଗରାଜ ହେଇଯାଇଛି, ତାଙ୍କୁ ମନେ ରଖିବା ଏଟାକୁ ଆହ୍ଲାବାଦ ସହରଟା ନୂଆ ସହର ନାଁ ହେଇଛି ପ୍ରୟାଗରାଜ।
ଆପଣ କୁମ୍ଭ ମେଳାରେ ଏଟା ବହୁତ ହେଲ୍ପ, ମାନେ ହେଲ୍ପ ଲୋକମାନଙ୍କୁ ଏଇ ମୋବାଇଲ ଆପ୍ଟା। କୁମ୍ଭ ଲେଖା ହେଇଛି, ଯେହେତୁ ମୋବାଇଲ ଆପ୍ ଲେଖା ହେଇଛି, ଆପଣ ମନେ ରଖିବେ ଯେ ରୟାଲ କୁମ୍ଭ ଏସବୁ ମାନେ ଏଟା ମୋବାଇଲ ଆପ୍ ରିଲେଟେଡ୍ କୁମ୍ଭ ମେଳା ପାଇଁ। କିନ୍ତୁ ମିନିଷ୍ଟ୍ରି ଅଫ୍ ରେଲୱେ ଏଟା ଡିପାର୍ଟମେଣ୍ଟ ଏଟା ଆପଣଙ୍କୁ ଲଞ୍ଚ କରିଛି, ମନେ ରଖିବେ। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆପଣଙ୍କର ଗୋଟେ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଯୋଉଟାକି ଭୂମି ରାଶି ବୋଲି। ରୋଡ ଟ୍ରାନ୍ସପୋର୍ଟ ହାଇୱେ ଡିପାର୍ଟମେଣ୍ଟ ଭୂମି ରାଶି ଲଞ୍ଚ କରିଛନ୍ତି। ଆଉ ଇସ୍ରୋ ଏଠା ଦେଖନ୍ତୁ, ଇସ୍ରୋ ଆପଣଙ୍କର ହେଉଛି International Indian, sorry, Indian Space Research Organisation। ଆପଣ ଚେୟାରମ୍ୟାନ ଅଛନ୍ତି, ଏଟା ବି ମନେ ରଖିବେ, କେ ଶିଭା ଆପଣ ରହୁଛନ୍ତି। ଆନାଉନ୍ସ କରିଛନ୍ତି Human Space Flight Centre in Bangalore ଗୋଟେ ତିଆରି କରିବା ପାଇଁ, ହ୍ୟୁମାନ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର ବେଙ୍ଗଲୋରରେ ତିଆରି ହେବ ବୋଲି କେ ଶିଭା ଆମର ଚେୟାରମ୍ୟାନ ଯୋଉ ଅଛନ୍ତି ଇସ୍ରୋରେ, ସିଏ ଏଠି ଆମର ଡିକ୍ଲେୟାର କରିଛନ୍ତି, ଦେଖିପାରୁଥିବେ, ଆନାଉନ୍ସ କରିଛନ୍ତି। 42 ନମ୍ବର କ୍ୱେଶ୍ଚନ ଆପଣଙ୍କ ଅଛି, ପ୍ରାଇମ ମିନିଷ୍ଟର ଆପଣ ଆମର ଯୋଉ ନରେନ୍ଦ୍ର ମୋଦି, ସେଥିରେ ସେ ଗୋଟେ ପ୍ରବାସୀ ଭାରତୀୟ, 15 ନମ୍ବର ପ୍ରବାସୀ ଭାରତୀୟ ଯେଟାକି ରହୁଛି ଆପଣଙ୍କର ଉତ୍ତରପ୍ରଦେଶରେ, ଏଠାରେ ଆପଣଙ୍କର ମାନେ ଅନୁଷ୍ଠାନ ବା ଉଦ୍ଘାଟନ କରିଛନ୍ତି ବାରାଣାସୀ। ବାରାଣାସୀ ମନେ ରଖିବେ, ବାରାଣାସୀ ସହରରେ ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ପାଳନ କରାଯାଇଛି। ବୁଝିପାରିଲେ? 15 ନମ୍ବର ପ୍ରବାସୀ ଭାରତ ପ୍ରାଇମ ମିନିଷ୍ଟର ଲଞ୍ଚ କରିଛନ୍ତି। ଦେଖ, 43 ନମ୍ବର କ୍ୱେଶ୍ଚନ ଆପଣଙ୍କର ଦେଖନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆପଣଙ୍କର ଡେଡିକେଟ କରିଛନ୍ତି ଯୋଉଟାକି ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ ଝାରସୁଗୁଡ଼ା ଓଡ଼ିଶାରେ। ଆପଣ ମନେ ରଖିବେ, ଏଠି ଗୋଟେ ଆମର ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ, ମନେ ରଖିବେ, ଏଇଟା ଆପଣଙ୍କର ଅନୁଷ୍ଠାନ ମାନେ ଉଦ୍ଘାଟନ ହେଇଛି। ପ୍ରାଇମ ମିନିଷ୍ଟର ଆସିକି ଏଠାରେ ଉଦ୍ଘାଟନ କରିଛନ୍ତି, ମନେ ରଖିବେ। 44 କ୍ୱେଶ୍ଚନ ଅଛି, ଆପଣ ଦେଖନ୍ତୁ, ଗୋଟେ ଯୁଦ୍ଧ ଅଭ୍ୟାସ କରାଯାଇଛି IMBEX, ଇମ୍ବେକ୍ସ ଯୋଉଟା ରହୁଛି ଆପଣ ଇଣ୍ଡିଆ ମିଆଁମାର ମଧ୍ୟରେ ହେଇଛି। ଏଇଟା ମନେ ରଖିବେ, ଏଇଟା ବି କ୍ୱେଶ୍ଚନ ବହୁତ ଆସୁଛି ଆପଣଙ୍କର। 29 ନମ୍ବର କ୍ୱେଶ୍ଚନ ଆପଣ ଦେଖନ୍ତୁ, ଚାନ୍ଦି ମନ୍ଦିର ଯୋଉଟା ରହୁଛି ମିଲିଟାରୀ ଆପଣଙ୍କ ଡିପାର୍ଟମେଣ୍ଟ ସେକେଣ୍ଡ ଏଡିସନ ଗୋଟେ କରାଯାଇଛି, ଯୋଉଟା କି ଚାନ୍ଦି ମନ୍ଦିର ବୋଲି ଆପଣଙ୍କର ରହୁଛି। ସେଠାରେ ଆପଣଙ୍କ ଚଣ୍ଡିଗଡ଼ରେ ଆପଣଙ୍କର ଗୋଟେ ମିଲିଟାରୀ ସର୍ଭିସ ଆପଣଙ୍କର ଗଠନ କରାଯାଇଛି, ଦେଖିପାରୁଥିବେ ଏଠାରେ। 5 ନମ୍ବର କ୍ୱେଶ୍ଚନ, 45 ନମ୍ବର କ୍ୱେଶ୍ଚନ ଆପଣଙ୍କ ଅଛି, ରାମନାଥ କୋବିନ୍ଦ ଆପଣଙ୍କର 3 ଦିନ ପାଇଁ ଯୋଉ ଗୋଟେ ଲଞ୍ଚ ହେଇଛି, ଯୋଉଟା କି ହେଲା ଗାନ୍ଧିଆନ ରିସର୍ଚ୍ଚ ସମିତି ପ୍ରୟାଗରାଜ କୁମ୍ଭ ଠାରେ, ଯୋଉଟା କି ରହୁଛି ଆପଣଙ୍କ ୟୁପିରେ, ଯୋଉଟା ପ୍ରୟାଗରାଜ ରହୁଛି ଆପଣଙ୍କ ଆହ୍ଲାବାଦରେ, ଆପଣ କୁମ୍ଭ ମେଳାକୁ ରିଲେଟେଡ କରିକି ଗୋଟେ ଆପଣଙ୍କ ଏଠାରେ ଇନାଗୁରେଟ 3 ଦିନିଆ ଗାନ୍ଧୀ ରିସର୍ଚ୍ଚ ସମିତି ବୋଲି ଅନୁଷ୍ଠାନ କରାଯାଇଛି। 46 ନମ୍ବର କ୍ୱେଶ୍ଚନ ଆପଣଙ୍କ ଅଛି, ଦେଖନ୍ତୁ, ଦି ଡିଫେନ୍ସ ଏକ୍ସରସାଇଜ କୋଅର୍ଡିନେଟର ଯୋଉଟା ରହୁଛି ଆପଣଙ୍କର ନେଭି ଡିପାର୍ଟମେଣ୍ଟ, ଗୋଟେ ଡିଫେନ୍ସ ଏକ୍ସରସାଇଜ ଗୋଟେ କରିଛନ୍ତି, ସେଟା କହୁଛି ସି ଭିଜିଲ ନେଭି, ମାନେ ନେଭି ଡିପାର୍ଟମେଣ୍ଟ ସି ଭିଜିଲ ବୋଲି ଗୋଟେ ଏକ୍ସରସାଇଜ ଭଳିଆ ଗୋଟେ କାମ କାର୍ଯ୍ୟ କରିଛନ୍ତି, ଯୋଉଟା ହେଲା ସି ଭିଜିଲ ବୋଲି। କୋଉ ଆର୍ମି ଆପଣ ମନେ ରଖିବେ, ଆପଣଙ୍କ ଆର୍ମି ନେଇ ନେଭି, ଆପଣ ମନେ ରଖିବେ କୋଉ ସୈନ୍ୟବାହିନୀ ଆପଣଙ୍କ ନେଭି ଡିପାର୍ଟମେଣ୍ଟର। ତାପରେ ନରେନ୍ଦ୍ର ମୋଦି ଦେଖନ୍ତୁ, ଆପଣଙ୍କର କଣ୍ଟ୍ରିର ଫାଷ୍ଟ ନ୍ୟାସନାଲ ମ୍ୟୁଜିୟମ ଯୋଉଟା ରହୁଛି ଆପଣଙ୍କ ସିନେମାକୁ ରିଲେଟେଡ କରିକି ଲଞ୍ଚ କରିଛନ୍ତି, ଯୋଉଟା ରହୁଛି ମୁମ୍ବାଇରେ ଆମର ପ୍ରାଇମ ମିନିଷ୍ଟର ଲଞ୍ଚ କରିଛନ୍ତି, ମନେ ରଖିବେ। ତାପରେ 48 କ୍ୱେଶ୍ଚନ ଦେଖନ୍ତୁ, ଆମର ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଯୋଉଟା କି ଆପଣଙ୍କର ଏବେ ଅନୁଷ୍ଠିତ ହେଇଛି, ସିଏ ହେଉଛନ୍ତି ସାଇରିଲ ରାମଫୋସା। ଆପଣ ମନେ ରଖିବେ, ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ଅଛନ୍ତି, ନୂଆ କରି ମାନେ ଇଲେକ୍ଟେଡ ହେଇଛନ୍ତି। ଆଉ ସିଏ ଆସିଥିଲେ ଆମ ଦେଖନ୍ତୁ ଗେଷ୍ଟ ରିପବ୍ଲିକ ଡେରେ। ଆପଣ ମନେ ରଖିବେ, ରିପବ୍ଲିକ ଡେ ଯୋଉ ଏଇଟା ପରୀକ୍ଷାରେ କ୍ୱେଶ୍ଚନ ଆସେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ ବର୍ଷ ଯୋଉ ରିପବ୍ଲିକ ଡେ ପାଳନ ହେଲା, ସେଥିରେ କିଏ ଆସିଥିଲେ ଆପଣଙ୍କ ସାଉଥ ଆଫ୍ରିକାର ଯୋଉ ପ୍ରେସିଡେଣ୍ଟ ଅଛି ସାଇରିଲ ରାମଫୋସା ଆପଣ ଆସିଛନ୍ତି, ଦେଖିପାରୁଥିବେ। 49 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କର ରହୁଛି କିଛି ମୋବାଇଲ ଆପ୍ ଲଞ୍ଚ ହେଇଛି। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଏଠାରେ ଦେଖନ୍ତୁ ଆପଣଙ୍କର, Minister of Defence has launched the mobile app with internet making available highlighted of the Republic Day event, New Delhi. ଆପଣଙ୍କ ଯୋଉ ରିପବ୍ଲିକ ଡେ ରିଲେଟେଡ କରିକି ଗୋଟେ RDP India ବୋଲି ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ସେଟା କାହା ସହିତ ରିଲେଟେଡ ନା ଆପଣଙ୍କର ରହୁଛି ରିପବ୍ଲିକ ଡେ କୁ ରିଲେଟେଡ କରିକି ଆପଣଙ୍କର। 50 ନମ୍ବର କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ, ଗୋଟେ ଇଣ୍ଡିଜିନିୟସ୍ ଟ୍ରେନ୍, ଯୋଉ ଟ୍ରେନ୍ ଆମର ଚାଲିବ, ସେଟାକୁ ହେଲା ବନ୍ଦେ ଭାରତ ବୋଲି ଟ୍ରେନ୍ କୁହାଯାଉଛି। ଦିଲ୍ଲୀରୁ ବାରାଣାସୀକୁ ଆପଣ ଟ୍ରେନଟା ଚାଲିବ, ସେଟା ମନେ ରଖିବେ। ବନ୍ଦେ ଭାରତ ଦିଲ୍ଲୀରୁ ବାରାଣାସୀ ମନେ ରଖିବେ। ତାପରେ ଏକ୍ସପ୍ରେସ ଯୋଉ ଟ୍ରେନ୍ ଚାଲିବ, ଇଣ୍ଡିଜିନିୟସ୍ ଟ୍ରେନ୍। 51 କ୍ୱେଶ୍ଚନ ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଗୋଟେ କୃଷକ ମାନଙ୍କ ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯୋଉଟା ହେଲା କୃଷି କୃଷକ ବନ୍ଧୁ, କୃଷି କୃଷକ ବନ୍ଧୁ, କୃଷି କୃଷକ ବନ୍ଧୁ। ଆପଣ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏଟା ଲଞ୍ଚ କରିଛନ୍ତି, ମନେ ରଖିବେ ଆପଣଙ୍କର ରହୁଛି। ତାପରେ ପେଟ୍ରୋଲିୟମ ମିନିଷ୍ଟର ଯୋଉଟା ରହୁଛନ୍ତି ଆମ ଧର୍ମେନ୍ଦ୍ର ପ୍ରଧାନ ଆପଣ ରହୁଛି, ସିଏ ଆପଣଙ୍କ ଉଜ୍ଜଳା ସାନିଟାରୀ ନାପକିନ୍ ଭୁବନେଶ୍ୱର ଆପଣଙ୍କର ଗୋଟେ ଲଞ୍ଚ କରିଛନ୍ତି, ଉଜ୍ଜଳା ସାନିଟାରୀ ନାପକିନ୍ ବୋଲି ଧର୍ମେନ୍ଦ୍ର ପ୍ରଧାନ ଜି ଏଠାରେ ଲଞ୍ଚ କରିଛନ୍ତି ଆପଣଙ୍କର ସ୍କିମ୍। ତାପରେ ରହୁଛି ଇଷ୍ଟ ସିଆଙ୍ଗ ଡିଷ୍ଟ୍ରିକ୍ଟ, ଯୋଉଟା କି ଅରୁଣାଚଳ ପ୍ରଦେଶରେ ରହୁଛି ଆପଣଙ୍କର। ଅରୁଣାଚଳ ପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ନାଁ ହଉଛି ଇଷ୍ଟ ସିଆଙ୍ଗ ଡିଷ୍ଟ୍ରିକ୍ଟ, ଆପଣ 100% ଇଲେକ୍ଟ୍ରିଫିକେସନ୍ ହେଇସାରିଛି ତାଙ୍କର ରାଜ୍ୟରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ଅନୁସାରେ ତାଙ୍କ ସ୍କିମ୍ ଅନୁଯାୟୀ ପୁରା ସେ ଏରିଆରେ ଆପଣଙ୍କର ବିଜୁଳି ପାଇଛନ୍ତି ସମସ୍ତ ଘରେ ବୋଲି ଏଠାରେ ଲେଖିଛନ୍ତି। ଆମର କିଛି କରେଣ୍ଟ ଆଫେୟାର ଅଛି, ଆପଣ ଇଷ୍ଟ ସିଆଙ୍ଗ ଡିଷ୍ଟ୍ରିକ୍ଟ ମନେ ରଖିବେ। ତାପରେ ରହୁଛି ନେକ୍ସଟ କ୍ୱେଶ୍ଚନ 54 କ୍ୱେଶ୍ଚନ, ଯେଉଁଟା NGT ରହୁଛି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରହୁଛି ଆପଣଙ୍କର, ସିଏ 100 କୋଟି ଟଙ୍କା, ମାନେ 100 କୋଟି ଟଙ୍କା ମେଘାଳୟ ଗଭର୍ଣ୍ଣର ଉପରେ ଫାଇନ୍ ପକେଇଛନ୍ତି। କାହିଁକି ନା ସେଠି ଇଲିଗାଲ କୋଲ୍ ମାଇନିଂ ପାଇଁ ସେ ଫାଇନ୍ ପକେଇଛନ୍ତି। ଜାଣିଥିବେ ସେଟା ମେଘାଳୟରେ ଆପଣ ରେଟ୍ ହୋଲ ବୋଲି ଅଛି ବୋଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେଟା କୋଉ ରାଜ୍ୟରେ ଆପଣ ଯଦି କ୍ୱେଶ୍ଚନ ଆସେ, ତାହେଲେ ରେଟ୍ ହୋଲ ହେଲା ମେଘାଳୟ ଡିଷ୍ଟ୍ରିକ୍ଟର, ମେଘାଳୟ ରାଜ୍ୟରେ ଅଛି, ଆପଣ ଜାଣିପାରୁଥିବେ। ତ ସେଠି ସେ ଆପଣଙ୍କର ଯୋଉ ଇଲିଗାଲ ମାଇନିଂ ହଉଛି ସେଟାକୁ ସେ ରୋକିବାର ଅକ୍ଷମ ଅଛି। ସେଥିପାଇଁ NGT ଆପଣଙ୍କ ତାଙ୍କ ଉପରେ ପୁରା ଷ୍ଟେଟ୍ ଉପରେ ଆପଣଙ୍କର ଫାଇନ୍ ପକେଇଛି, ଯୋଉଟାକି ସେଥିରେ ସେ ନେବେ। ତାପରେ ରହୁଛି 55 କ୍ୱେଶ୍ଚନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହୁଛି ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦଉଛି, ଯୋଉଟାକି ଆପଣ ଜାଣିଥିବେ ସେ ଯେଉଁ SHG, self help group, SHG ରହୁଛି ମହିଳାମାନଙ୍କୁ ନେଇକି 3 ଲକ୍ଷ ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଦିଆହେଉଛି, ପୁରା ଲୋନ୍ ଭାବେ ଦେଇଦେଉଛି। ମନେ ରଖିବେ, ଏଇଟା 6 ଲାଖ ଓମେନ୍ ପାଇଁ ଆପଣଙ୍କୁ ଦିଆହବ। ଟୋଟାଲ ରହୁଛି SHG group, Odisha government ଏଟା କରିଛନ୍ତି। ତାପରେ ରହୁଛି ପରବର୍ତ୍ତୀ କ୍ୱେଶ୍ଚନ, ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଯୋଉଟା ପୋଲାଭରମ ପ୍ରୋଜେକ୍ଟ ରହୁଛି ଆନ୍ଧ୍ରପ୍ରଦେଶରେ, ଜାଣିଥିବେ, ସେଟା ହେଲା ୱାର୍ଲଡ ଗିନିଜ ବୁକ୍ରେ ଆପଣଙ୍କର ଏଟାକୁ ରହୁଛି ରେକର୍ଡ କରିଛି। ୱାର୍ଲଡ ପୋରିଂ ବା 3200 କ୍ୟୁବିକ୍ ମିଟର ଏଥିରେ ପାଣି ରହିବ ବୋଲି 24 ଘଣ୍ଟାରେ ଆପଣଙ୍କ ପୋଲାଭରମ ପ୍ରକଳ୍ପ ରହୁଛି, ଯୋଉଟା ପ୍ରୋଜେକ୍ଟ ରହୁଛି। ଆମେ ଏଇଟା ବହୁତ ଆମ ଓଡ଼ିଶାରେ ବହୁତ କ୍ୱେଶ୍ଚନ ମଧ୍ୟ ରିଲେଟେଡ୍ ରହୁଛି। ତେଣୁ ଏଇଟା ଆନ୍ଧ୍ରପ୍ରଦେଶରେ ରହୁଛି ପୋଲାଭରମ ପ୍ରକଳ୍ପ, ଆପଣ ମନେ ରଖିବେ, ଗିନିଜ ବୁକ୍ ରେକର୍ଡ କରିଛି ପାଣି ରଖିବାରେ। ଦେଖନ୍ତୁ, ଆପଣଙ୍କ 57 କ୍ୱେଶ୍ଚନ ଆପଣଙ୍କ ଅଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯୋଉ ରିଟାୟାରମେଣ୍ଟ ଅଛି, ଆପଣଙ୍କ ରିଟାୟାରମେଣ୍ଟ ପିରିୟଡ଼ଟା ସେଟା 62ରୁ 65 କରିଦେଇଛନ୍ତି। ଆଉ ଭାଇସ୍ ଚାନ୍ସେଲର ଯେଉଁମାନେ ରହୁଛନ୍ତି କଲେଜ ମାନଙ୍କର, ଏଟା ସ୍ପେଶାଲି କଲେଜ ଆଉ ୟୁନିଭର୍ସିଟି ରହିଛି, ଆପଣ ଦେଖିପାରୁଥିବେ ଏଟା 65ରୁ 70 ସିଏ କରିଛନ୍ତି। 65ରୁ 70 ହେଲା ଭାଇସ୍ ଚାନ୍ସେଲର, ଆଉ କଲେଜ ଯେଉଁମାନେ ଅଛି 62ରୁ 65 କରିଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ଆମ ଓଡ଼ିଶାରେ ଅଛି 60, ମନେ ରଖିବେ ଏଇଟା। ଅନ୍ୟାନ୍ୟ କୋଉ କୋଉ ଷ୍ଟେଟ୍ରେ ମଧ୍ୟ 58 ଅଛି। ଦେଖନ୍ତୁ, 58 କ୍ୱେଶ୍ଚନ ଆପଣଙ୍କ ଅଛି, ଆପଣଙ୍କର ଗୋଟେ ଲାଇନ୍ ବା ଗୋଟେ ରାସ୍ତା ତିଆରି ହେଇଛି, ଯୋଉଟାକି ହେଲା steel cable suspension single lane, longest single lane steel cable suspension bridge ଗୋଟେ ତିଆରି ହେଇଛି, ଯୋଉଟାକି Siang River in Upper Siang district, Arunachal Pradesh. ମନେ ରଖିବେ, କୋଉଠି ଅଛି ଆପଣଙ୍କର ଷ୍ଟିଲ୍ କେବୁଲ ସସ୍ପେନ୍ସନ ବ୍ରିଜ? ସେଟା ହେଲା ସିଆଙ୍ଗ ରିଭର, ଯୋଉଟା ଅରୁଣାଚଳ ପ୍ରଦେଶରେ ରହୁଛି। ଆପଣଙ୍କର ରହୁଛି ଅରୁଣାଚଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି ଏଇ ପୋଲଟା ତିଆରି ହେଇଛି। ଗୋଟେ ଲଙ୍ଗ କେବୁଲ ଆମର ସରି ଷ୍ଟିଲ୍ ରହୁଛି, ସେଥିରେ ଆପଣ ତିଆରି ହେଇଛି। ନେକ୍ସଟ ଦେଖନ୍ତୁ, 60 ନମ୍ବର କ୍ୱେଶ୍ଚନ ଆପଣ ଯିବେ। 60 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବେ, ଆପଣଙ୍କ ନରେନ୍ଦ୍ର ମୋଦି ଯୋଉ ପ୍ରାଇମ ମିନିଷ୍ଟର ଆମର ଅଛନ୍ତି, ସିଏ ଆପଣଙ୍କର ନର୍ଥ କୋଏଲ ବା ମଣ୍ଡଳ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି। ସେଟା ଝାଡ଼ଖଣ୍ଡରେ ଅଛି। ମନେ ରଖିବେ, ପରୀକ୍ଷାର କ୍ୱେଶ୍ଚନରେ ମଣ୍ଡଳ ପ୍ରୋଜେକ୍ଟ କୋଉଠି ଅଛି ନା ଆପଣ ମନେ ରଖିବେ ଯେ ସେଟା ହଉଛି ତାର ଅନ୍ୟ ନାମ ହଉଛି ନର୍ଥ କୋଏଲ ପ୍ରୋଜେକ୍ଟ ବୋଲି ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟରେ ପ୍ରଧାନମନ୍ତ୍ରୀ ଏଠାରେ ଲଞ୍ଚ କରିଛନ୍ତି। ପରବର୍ତ୍ତୀ 61 କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କର ଅଛି Child Women and Child Development department ରହୁଛି ଆଉ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ରହୁଛନ୍ତି, ସିଏ ଗୋଟେ ଅନଲାଇନ୍ କ୍ୟାମ୍ପେନିଂ କରିଛନ୍ତି, ଯୋଉଟା ହେଲା ୱାଣ୍ଡର ଓମେନ୍। ଗୋଟେ କ୍ୟାମ୍ପେନିଂ ନାଁ ହେଉଛି ୱାଣ୍ଡର ଓମେନ୍। ଏଟା କ୍ୱେଶ୍ଚନ ସହଜ ହେବ, ଆପଣ କିଛି କଷ୍ଟ ନାହିଁ ମନେ, ଯେହେତୁ ଓମେନ୍ ରିଲେଟେଡ୍ ଅଛି ନା, ଓମେନ୍ ଡିପାର୍ଟମେଣ୍ଟଟାକୁ ଲଞ୍ଚ କରିଛନ୍ତି ବା ଅନୁଷ୍ଠାନ କରିଛନ୍ତି ଜାଣିପାରିବେ ଏଠାରେ। ତାପରେ ସିକିମ, ଯୋଉ ସିକିମର ଆପଣଙ୍କର ରହୁଛି ଯୋଉ ଚିଫ ମିନିଷ୍ଟର ଜାଣିଛନ୍ତି ପବନ କୁମାର ଚାମଲିଙ୍ଗ, ସିଏ କି ଆପଣଙ୍କ ଯୋଉ ହାଏଷ୍ଟ ବର୍ତ୍ତମାନ ଥର ମାନେ 54 ମାନେ ରହିଲେଣି ଚିଫ ମିନିଷ୍ଟର, ଆପଣଙ୍କ 24 ବର୍ଷ ସମଥିଙ୍ଗ ହେଲାଣି ତାଙ୍କର ରହିବା ଏଠି ଚିଫ ମିନିଷ୍ଟର। ତେଣୁ ଆମ ଇଣ୍ଡିଆରେ ସେ ସବୁଠୁ ହାଏଷ୍ଟ ବର୍ଷ ରହୁଛନ୍ତି ବୋଲି ଏଠାରେ ତାଙ୍କ ଲିଷ୍ଟ ଅଛି। ସିଏ ଆମ କଣ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ଯେଟା ୱାନ୍ ଫ୍ୟାମିଲି ୱାନ୍ ଜବ୍, ଗୋଟେ ପରିବାରକୁ ଗୋଟେ ଜବ୍ ଦିଆହବ ବୋଲି। ଏଠାରେ ଯେଉଁ ପରିବାର ଆକ୍ଚୁଆଲି ଜବ୍ ନଥିବ ସେମାନଙ୍କୁ ଦିଆଯିବ ବୋଲି ଏଠି ସ୍କିମ୍ ଗୋଟେ ଲଞ୍ଚ ହେଇଛି। ସେଟା ଗୁରୁତ୍ୱପୂର୍ଣ୍ଣ। ଯିଏ ଯାହାର କ୍ୱାଲିଫିକେସନ ଦିଆଯିବ, ଗ୍ରୁପ ବି କି ଏ ତ ହେବ ନାହିଁ, ଆପଣଙ୍କର ହଉଛି ସି ଡି ଯେଉଁ ଗ୍ରୁପରେ ଆପଣଙ୍କ କ୍ୱାଲିଫିକେସନ ଦେବ ବୋଲି ସେ କହୁଛି। ମ୍ୟାକ୍ସିମମ୍ ଡି କୁ ଯିବ ସେ। 62 63 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ମଧ୍ୟପ୍ରଦେଶର ଯେଉଁ ଆମର ଚିଫ ମିନିଷ୍ଟର ଅଛନ୍ତି କମଲନାଥ, ସିଏ ଆପଣଙ୍କର 50,000 କୋଟି ଟଙ୍କା ଆପଣଙ୍କର ମାନେ ଗୋଟେ ପ୍ରକାର ଡିବେଟ୍ କରିକି ଆପଣଙ୍କର ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ସେଟା ଜୟ କିଷାନ ଋଣ ମୁକ୍ତି ଯୋଜନା, ଜୟ କିଷାନ ଋଣ ମୁକ୍ତି ଯୋଜନା, ଋଣ ମୁକ୍ତି ଯୋଜନା ବୋଲି ଆପଣଙ୍କ MP district, MP state ଆପଣଙ୍କର ଲଞ୍ଚ କରିଛନ୍ତି, ମନେ ରଖିବେ ଏଇଟା। ତାପରେ ହଉଛି ଟିକେ କନଫ୍ୟୁଜନ ହେଲା କ୍ୱେଶ୍ଚନ, ଆପଣଙ୍କ ଅସୁବିଧା ନାହିଁ, ଯେହେତୁ ମୁଁ ଏଇଟା ଲେଖା ହେଇଛି ଆପଣ ପଢିପାରୁଥିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ପରବର୍ତ୍ତୀ ଅଫିସିଆଲ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ ମଧ୍ୟ କରିପାରିବେ। ଦେଖନ୍ତୁ, 64 ନମ୍ବର କ୍ୱେଶ୍ଚନ ଅଛି, ଆସାମ ରେଲୱେ ପ୍ରୋଟେକ୍ସନ ଫୋର୍ସ RPF ଯୋଉଟାକି ରହୁଛି ଗୋଟେ ଲଞ୍ଚ କରିଛନ୍ତି ଗୁଆହାଟୀ Women squad launches in Guwahati Jaymati Bhumi Bahini, sorry, Jaymati Bahini ବୋଲି ଗୋଟେ ଆପଣଙ୍କର ଲଞ୍ଚ କରାଯାଇଛି। ଆସାମ ରେଲୱେ ପ୍ରୋଟେକ୍ସନ ଫୋର୍ସ ଲଞ୍ଚ କରିଛନ୍ତି ଜୟମତୀ ବାହିନୀ ବୋଲି। ମନେ ରଖିବେ, କ୍ୱେଶ୍ଚନ କୋଉ ରେଲୱେ ଫୋର୍ସ ବା କୋଉଠିରେ ଲଞ୍ଚ ହେଇଛି ବୋଲି ଖାଲି ମନେ ରଖିବେ ଯେ ଆସାମ ରେଲୱେ ପ୍ରୋଟେକ୍ସନ, RPF Assam, ଏଟା ମନେ ରଖିବେ। ତ 65 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କର ରହୁଛି ଯୋଉଟା କି କୁମ୍ଭ ମେଳା। ଆପଣଙ୍କ ରିଲେଟେଡ୍ କ୍ୱେଶ୍ଚନ, କୁମ୍ଭ ମେଳା ଯୋଉଟା କି ୱାର୍ଲଡ ଫେମସ୍, ସେଟା the world largest religious cultural human ମାନେ ଗୋଟେ ଅନୁଷ୍ଠାନ ଏଟା ହଉଛି କୁମ୍ଭ ମେଳା। ପ୍ରାୟ ମାନେ ଧର୍ମକୁ ନେଇକି ଏଟା ସବୁଠୁ ବଡ ବୋଲି ମନେ ରଖିବେ। ସେ ହଉଛି ଉତ୍ତରପ୍ରଦେଶରେ ଆରମ୍ଭ ହେଇଛି, ସଙ୍ଗମ ଏଟ୍ ପ୍ରୟାଗରାଜରେ ଆପଣଙ୍କର ଆରମ୍ଭ ହେଇଛି ବୋଲି ଏଠାରେ ଲେଖା ହେଇଛି। ଆପଣ ମନେ ରଖିବେ, ଯଦି କ୍ୱେଶ୍ଚନ ଆସୁଛି ରିଲିଜିୟସ୍ ରିଲେଟେଡ୍ ସବୁଠାରୁ ବଡ କ୍ୱେଶ୍ଚନ ବା ବଡ କୁମ୍ଭ ଯୋଉ ମେଳାଟା କଣ ନା ସେଟା ହଉଛି କୁମ୍ଭ ମେଳା ଆମ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଆପଣଙ୍କର 66 ନମ୍ବର କ୍ୱେଶ୍ଚନ ଅଛି ଆପଣଙ୍କ ରୋଡ ଟ୍ରାନ୍ସପୋର୍ଟ ହାଇୱେ ର ଯୋଉ ମିନିଷ୍ଟର ରହୁଛନ୍ତି ଆପଣ ନୀତିନ ଗଡକରୀ, ଆପଣଙ୍କର କେରିଆନ ଗଣ୍ଡିଆଲ ବ୍ରିଜ ଜାମ୍ମୁ କାଶ୍ମୀରରେ ତିଆରି କରୁଛନ୍ତି। ଆମ ରେଲ ଟ୍ରାନ୍ସପୋର୍ଟ ରେଲୱେ ଡିପାର୍ଟମେଣ୍ଟ ଯୋଉ ରହୁଛନ୍ତି ଆପଣଙ୍କର, ଟ୍ରାନ୍ସପୋର୍ଟ ହାଇୱେ ଡିପାର୍ଟମେଣ୍ଟ ରହୁଛନ୍ତି ନୀତିନ ଗଡକରୀ, ସେ କେରିଆନ ଗାଣ୍ଡିଆଲ ବ୍ରିଜ ଗୋଟେ ତିଆରି କରୁଛନ୍ତି, ସେ ଜାମ୍ମୁ କାଶ୍ମୀର ଅଛି ବୋଲି ସେ କହୁଛନ୍ତି। ବ୍ରିଜଟା ମନେ ରଖିବେ, ବ୍ରିଜ ସହିତ ଆପଣଙ୍କୁ କେଉଁ ରାଜ୍ୟରେ ତିଆରି ହେଉଛି ସେଟା ମନେ ରଖିବେ। ଜାମ୍ମୁ କାଶ୍ମୀରରେ ଆପଣଙ୍କୁ ତିଆରି ହେଉଛି। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଡିସିସନ କରିଛନ୍ତି, ଯୋଉଟା କି ହେଉଛି form a state tiger protection force। ମାନେ ନିଜର ବ୍ୟକ୍ତି ଅଲରେଡି ଟାଇଗର ପ୍ରୋଟେକ୍ସନ ଫୋର୍ସ ଅଛି, ହେଲେ ବି ତାଙ୍କ ଷ୍ଟେଟ୍ ଟାଇଗର ପ୍ରୋଟେକ୍ସନ ଫୋର୍ସ ବୋଲି ଗୋଟେ ମାନେ ରୁଲ ଗୋଟେ ଆଣୁଛନ୍ତି, ଯୋଉଟା କି ଆପଣଙ୍କ ଟାଇଗର ମାନଙ୍କୁ ବିగ్ କ୍ୟାଟ୍କୁ ରଖିବା ପାଇଁ, ଯୋଉଟା କି ଆପଣଙ୍କ ବହୁତ ଧ୍ୱଂସ ପାଉଛି, ତାକୁ ରଖିବା ପାଇଁ। ଆପଣ ମନେ ରଖିବେ ଯେ ଷ୍ଟେଟ୍ ଟାଇଗର ପ୍ରୋଟେକ୍ସନ କୋଉ ରାଜ୍ୟ ବର୍ତ୍ତମାନ ଇସ୍ୟୁ କରୁଛି ନା ତେଲେଙ୍ଗାନା, ମନେ ରଖିବେ। ତାର ପରବର୍ତ୍ତୀ କ୍ୱେଶ୍ଚନ 68 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ତୁର୍କମେନିସ୍ତାନ। ତୁର୍କମେନିସ୍ତାନ ଆପଣ ଜାଣିଥିବେ, ଯୋଉଟା କି ରହୁଛି ଆପଣଙ୍କର ବହୁତ ତୁର୍କୀ ଏରିଆ ରହୁଛି ଆପଣଙ୍କର। ଆମ ସେ ବହୁତ ଇତିହାସ ରିଲେଟେଡ କ୍ୱେଶ୍ଚନ ରହୁଛି ଆପଣଙ୍କର। ଦେଖନ୍ତୁ, ଗୋଟେ ଫାଷ୍ଟ ମେସେଜିଂ ଆପ୍ ଆପଣଙ୍କର ବିଜବେଡ। ବିଜବେଡ କୋଉ ଦେଶ ଆପଣଙ୍କ ଲଞ୍ଚ କରିଛି? ବିଜବେଡ ତୁର୍କମେନିସ୍ତାନ। ଏଇଟା ଇଣ୍ଟରନ୍ୟାସନାଲ କ୍ୱେଶ୍ଚନ ରହୁଛି ଆପଣଙ୍କ, ଇଣ୍ଟରନ୍ୟାସନାଲ ରିଲେଟେଡ। ତାପରେ ରହୁଛି World Economic Forum annual meet ଆପଣଙ୍କର ହେଇଛି ଡେଭୋସରେ, ସୁଇଜରଲ୍ୟାଣ୍ଡରେ ଆପଣଙ୍କର ଆନୁଆଲ ମିଟିଂ ଆପଣଙ୍କର କରାହେଇଛି ଏଥର। ୱାର୍ଲଡ ଇକୋନୋମିକ ଫୋରମ ମାନେ ଡେଭୋସରେ, ଡେଭୋସ ଯୋଉଟା ରହୁଛି ସୁଇଜରଲ୍ୟାଣ୍ଡରେ। 70 ନମ୍ବର କ୍ୱେଶ୍ଚନ ଆପଣ ରହୁଛି, ଆପଣଙ୍କର ପାଞ୍ଚଟି ନେସନ ରହୁଛି Belgium, Dominican Republic, Germany, Indonesia, South Africa. ଏ ପାଞ୍ଚଟି ଦେଶ ଆପଣଙ୍କର assume to charge the non permanent member of United Nation Security Council। ତେଣୁ ଏମାନେ ନନ୍ ପରମାନେଣ୍ଟ ଦେଶ ବୋଲି ଏମାନେ ଡିସିସନ କରାଯାଇଛି ସେ UNSC, United Nation Security Council, ଯେଟା ଇଣ୍ଟରନ୍ୟାସନାଲ ଲେଭେଲ ହେଉଛି, ୟୁନାଇଟେଡ୍ ନେସନ ହେଉଛି ଜାତିସଂଘର, ସେଥିରେ ସେ ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି। ପାଞ୍ଚଟି ଦେଶ ମନେ ରଖିବେ, ବେଲଜିୟମ, ଡୋମିନିକାନ ରିପବ୍ଲିକ, ତାପରେ ଜର୍ମାନୀ, ଇଣ୍ଡୋନେସିଆ, ସାଉଥ ଆଫ୍ରିକା। 71 ନମ୍ବର କ୍ୱେଶ୍ଚନ ଆପଣ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର, ଆପଣ ଦେଖିପାରୁଥିବେ ଏଠାରେ 71 ନମ୍ବର କ୍ୱେଶ୍ଚନ ହେଉଛି ଦି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଯୋଉଟା ଇସ୍ରୋ ରହୁଛି ଆପଣଙ୍କର ରହୁଛି ଷ୍ଟୁଡେଣ୍ଟ ପାଇଁ ଗୋଟେ satellite Kalam Sat imaging satellite Microsat R from Satish Dhawan Space Centre in Sriharikota। ଆପଣ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମାନେ ଯୋଉଟା ଲଞ୍ଚ କରିଛନ୍ତି ସେଟା ହେଉଛି ସ୍ୟାଟେଲାଇଟ୍ ଅଫ କାଲାମ ସେଟ୍, ମାନେ ଅବଦୁଲ କାଲାମ ଜି ଯୋଉ ଆମର ଥିଲେ ପ୍ରେସିଡେଣ୍ଟ, ତାଙ୍କ ରିଲେଟେଡ୍ କରିକି ଗୋଟେ କାଲାମ ସ୍ୟାଟେଲାଇଟ୍, ତା ସହିତ ଇମେଜିଂ ସ୍ୟାଟେଲାଇଟ୍ ମାଇକ୍ରୋସାଟ୍ ଆର୍, ଦୁଇଟି ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି। ଶ୍ରୀହରିକୋଟାରେ ତିଆରି କରାଯାଉଛି, ଯୋଉଟାକି ଆପଣଙ୍କର ସ୍ପେସ୍ ରିସର୍ଚ୍ଚ ସେଣ୍ଟର ରହୁଛି, ସେଠିରେ ସେ ତିଆରି କରାଯାଇଛି। ଦେଖନ୍ତୁ, ଆପଣ ମନେ ରଖିବେ କିଛି କିଛି କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ ଲେଖା ହେଇଛି, ଆପଣଙ୍କ କିଛି ଅସୁବିଧା ନାହିଁ, ଖାଲି ଫଟାଫଟ ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ ସେ କ୍ୱେଶ୍ଚନ ନେଇଛି ଆପଣଙ୍କ ଜାନୁଆରୀ ମାସ ଫୁଲ୍। ଦେଖନ୍ତୁ, 72 ନମ୍ବର କ୍ୱେଶ୍ଚନ ଆପଣ ଦେଖିପାରୁଥିବେ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଗୋଟେ ସୁଗାର କେନ୍ ଜୁସ୍, ଯୋଉଟାକି ଆପଣ ଜୁସ୍ ମାନେ ଆପଣ ନର୍ମାଲ ଯୋଉ ରହୁଛି ଜୁସ୍କୁ ନ୍ୟାସନାଲ ଡ୍ରିଙ୍କ ବୋଲି ରିଲେଟେଡ୍ କରିଛନ୍ତି, ନ୍ୟାସନାଲ ଡ୍ରିଙ୍କ ତାଙ୍କ ନେଇଛନ୍ତି। ଦେଖିପାରୁଥିବେ ଏଠାରେ ଆପଣ ନ୍ୟାସନାଲ ଡ୍ରିଙ୍କ ବି ତାଙ୍କ ନେଇପାରୁଛନ୍ତି। ସୁଗାର କେନ୍ ଯୋଉଟା ରହୁଛି ଆଖୁ ରସକୁ ଆପଣ ନ୍ୟାସନାଲ ଡ୍ରିଙ୍କ ନେଇଛନ୍ତି ପାକିସ୍ତାନ। କୋଉ ଦେଶ ହେଇଛି ବୋଲେ ଏଟା ପାକିସ୍ତାନ ମନେ ରଖିବେ। ପରବର୍ତ୍ତୀ ଦେଖ, ସୁରେଶ ପ୍ରଭୁ ଯେଉଁ ଆମର କମର୍ସ ମିନିଷ୍ଟର ଅଛନ୍ତି, ସିଏ କଣ କରିଛନ୍ତି ନା ଏଟା ଦେଖ ଏୱାର୍ଡ ଦେଇଛନ୍ତି, ଯେଟା ନ୍ୟାସନାଲ ଏଣ୍ଟରପ୍ରିନରସିପ ଏୱାର୍ଡ ଆପଣଙ୍କ ଲଞ୍ଚ ତାଙ୍କୁ ଦିଆହେଇଛି। ସୁରେଶ ପ୍ରଭୁ ମନେ ରଖିବେ, ୟୁନିୟନ କମର୍ସ ମିନିଷ୍ଟର ସୁରେଶ ପ୍ରଭୁଙ୍କୁ ଆପଣଙ୍କ ଦିଆଯାଇଛି ନ୍ୟୁ ଦିଲ୍ଲୀ। ତାପରେ ନୋବେଲ ପ୍ରାଇଜ ଯୋଉ ପାଇଛନ୍ତି, 74 question, Nobel Prize winner ଅଛି ପାକିସ୍ତାନ ଆକ୍ଟିଭିଷ୍ଟ ମାଲାଲା ୟୁସୁଫଜାଇ। ଆପଣ ଜାଣିଥିବେ ମାଲାଲା ୟୁସୁଫଜାଇ ହଉଛି ଆପଣଙ୍କର ନୋବେଲ ପ୍ରାଇଜ ସେ ପାଇଥିଲେ, ବହୁତ ଫେମସ ସେତେବେଳେ ଥିଲେ, ଯେତେବେଳେ ତାଙ୍କୁ ଆଟାକ୍ ହେଇଥିଲା ଆଫଗାନିସ୍ତାନରେ, ସେ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ପାଠ ପଢିବା ପାଇଁ କହିଥିଲେ, ସେତେବେଳେ ତାଙ୍କୁ ଆଟାକ୍ ହେଇଥିଲା, ଯୋଉଟାକି ଆପଣ ତାଲିବାନରେ।
ଯାହାଫଳରେ ସେ ଆଜି ୱାର୍ଲଡ ଫେମସ୍ ହେଇଯାଇଛନ୍ତି ଏବଂ ତାଙ୍କୁ ଲାଷ୍ଟରେ ଯାହା ହଉ ଡକ୍ଟରମାନଙ୍କ ବହୁତ ଚେଷ୍ଟା ଫଳରେ ସେ ରିକଭରି ହେଇକି ଭଲ ହେଇଥିଲେ ଏବଂ ତାଙ୍କୁ ନୋବେଲ ପ୍ରାଇଜ ଦିଆଯାଇଥିଲା ଶାନ୍ତି ପାଇଁ। ଦେଖନ୍ତୁ, ସେଠାରେ ସେ ଗୋଟେ ବୁକ୍ ବା ଲଞ୍ଚ କରିଛନ୍ତି, ଯେ ବୁକ୍ଟା ନାଁ ହେଉଛି we are displaced. ମନେ ରଖିବେ, we are displaced, Malala Yousafzai, ମନେ ରଖିବେ। ତାପରେ 25ତମ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କର, India set short film gets Oscar nominate ଆପଣଙ୍କୁ ଦିଆଯାଇଛି, ଗୋଟେ ନମିନେଟ୍ ଯାଇଛି। ସେ ଫିଲ୍ମଟା ନାମ ରଖିବେ ଏଣ୍ଡ ଅଫ୍ ସେଣ୍ଟେନ୍ସ। ମନେ ରଖିବେ, ସେ ଫିଲ୍ମଟା ନାଁ ହେଉଛି End of Sentence, Indian set short film ଏଟା ମନେ ରଖିବେ। ସେ ଅସ୍କାର ନମିନେଟ୍ କରାଯାଇଛି, India End of Sentence. 76 question ଦେଖନ୍ତୁ, Lance Naik Nazir Ahmad Wani confirm with Ashoka Chakra. ମନେ ରଖିବେ, ଅଶୋକ ଚକ୍ର ଏ ବର୍ଷ ପାଉଛନ୍ତି। ବହୁତ ଗୁଡ଼ା ପରମବୀର ଚକ୍ର କଥା ଆରମ୍ଭ କରି ଅଶୋକ ଚକ୍ର, ତା ସହିତ ଆମ ଭାରତ ରତ୍ନ ମଧ୍ୟ ଲିଷ୍ଟ ଅଛି ଆପଣଙ୍କର, ରିସେଣ୍ଟଲି ହେଇସାରିଛି। ଲ୍ୟାନ୍ସ ନାଜିର ଅଶୋକ ଚକ୍ର ଦିଆଯାଇଛି, ମନେ ରଖିବେ। ତାପରେ ହଉଛି 77ରେ ଗାନ୍ଧୀ ପିସ୍ ପ୍ରାଇଜ ଆପଣଙ୍କୁ 2018 ଗିଭେନ୍ ଟୁ ୱହି ସସକ୍ୱା। ମନେ ରଖିବେ, ୱହି ସସକ୍ୱା, ମନେ ରଖିବେ। ଗାନ୍ଧୀ ପିସ୍ ପ୍ରାଇଜ, ଗାନ୍ଧୀ ଶାନ୍ତି ପାଇଁ ଦିଆଯାଇଛି 2018, ସସକ୍ୱା, ମନେ ରଖିବେ। 78ରେ କ୍ୱେଶ୍ଚନ ଆପଣ ଦେଖନ୍ତୁ, ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ JNPT ଯେ ମୁମ୍ବାଇରେ ରହୁଛି ଆପଣଙ୍କର, listed among the top 30 global container port। ମନେ ରଖିବେ, 30ଟା ଇଣ୍ଟରନ୍ୟାସନାଲ ପୋର୍ଟ ମଧ୍ୟରୁ ସିଏ ରହୁଛି JNPT ଆପଣଙ୍କର ଲିଷ୍ଟ ରହୁଛି ଆପଣଙ୍କର ରହୁଛି ଯେ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ। ଆପଣ ଦେଖନ୍ତୁ, 79ରେ ପ୍ରଣବ ମୁଖାର୍ଜୀ ଫର୍ମାର ପ୍ରେସିଡେଣ୍ଟ ଯିଏ ଥିଲେ, ଆଉ ନାନାଜୀ ଦେଶମୁଖ ଭାରତୀୟ ଜନତା ସଂଘ, ଭାରତୀୟ ଜନସଂଘ ଲିଡର ଥିଲେ ଆଉ ଅଛନ୍ତି ଯିଏକି ଅଲରେଡି ଏଇ ଜଣେ ହିଁ ପ୍ରଣବ ମୁଖାର୍ଜୀ ଯିଏ ଅଛନ୍ତି ଜୀବିତ, ଆଉ ଦୁଇ ଜଣ ନାନାଜୀ ଦେଶମୁଖ, ତା ସହିତ ହାଜାରିକା, ଭୂପେନ ହାଜାରିକା ଯିଏ ରହୁଛନ୍ତି ସିଙ୍ଗର ଥିଲେ ସେ ଆସାମରେ, ସେ ତାଙ୍କୁ ଭାରତ ରତ୍ନ ଦିଆଯାଇଛି। ତିନି ଜଣଙ୍କୁ ଏଟ୍ ଟାଇମ୍ ଭାରତ ରତ୍ନ 2019, ମନେ ରଖିବେ। ଭାରତ 2018 ଆକ୍ଚୁଆଲି ଦିଆହଉଛି, 2019ରେ ଏଟା ଦିଆହଉଛି, ଜାନୁଆରୀ ମାସ ଦିଆଯାଇଛି। ସେ ତିନି ଜଣ ହଉଛନ୍ତି ଭୂପେନ ହାଜାରିକା, ଇଏ ହଉଛି ସିଙ୍ଗର, ଆଉ ମନେ ରଖିବେ ନାନାଜୀ ଦେଶମୁଖ, ସିଏ ହଉଛି ଗୋଟେ ଲିଡର ଥିଲେ ରାଜନୀତି ରିଲେଟେଡ। ତାପରେ ପ୍ରଣବ ମୁଖାର୍ଜୀ ଯିଏକି ଆମ ଫର୍ମାର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଆମର ଭାରତ ରତ୍ନ ଦିଆଯାଇଛି, ମନେ ରଖିବେ। କ୍ୱେଶ୍ଚନ ଆସେ ଏଭଳି କ୍ୱେଶ୍ଚନ, ବହୁତ କ୍ୱେଶ୍ଚନ ରିଲେଟେଡ ଅଛି। ଦେଖନ୍ତୁ, 80 ନମ୍ବର କ୍ୱେଶ୍ଚନ ହେବ ଅଭିନବ ସାହ। ଆପଣ ଦେଖିବେ ଅଭିନବ ସାହ ଖେଲୋ ଇଣ୍ଡିଆ ଯୋଉ ଗେମ୍ସ ଆପଣ ହଉଛି ପୁନେରେ, ସେ ୟଙ୍ଗେଷ୍ଟ ଗୋଲ୍ଡ ମେଡାଲିଷ୍ଟ ହେଲେ ଅଭିନବ ସାହ। ଅଭିନବ ବିନ୍ଦ୍ରା ଜଣେ ଥିଲେ, ଆପଣ ଏଠି ଅଭିନବ ସାହ ବୋଲି ମନେ ରଖିବେ। ଅଭିନବ ସାହ ବୋଲି ଖେଲୋ ଇଣ୍ଡିଆ ଆପଣ ଯୋଉ ଗଠନ କରାଯିବ, ସେଥିରେ ଖେଳ ହଉଥିଲା, ସେଥିରେ ସୁଟିଂରେ ନେଇଛନ୍ତି ଗୋଲ୍ଡ ମେଡାଲ, ମନେ ରଖିବେ ଏଟା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆମେ ଦେଖିବା। ଦେଖନ୍ତୁ, India Ankita Raina has an International Tennis Federation $25,000 women tournament in Singapore ଆପଣ ପାଇଛନ୍ତି ସିଏ। ଦେଖିପାରୁଥିବେ, ଇଣ୍ଡିଆନ ହେଉଛି ଆପଣଙ୍କର ଅଙ୍କିତା ରାଇନା। ସେକେଣ୍ଡ।